ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ମଧ୍ୟାହ୍ନ କାର୍ଯ୍ୟକ୍ରମ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କ ସହିତ ଆମେ କିଛି ଆଳାପ କରିବା ଏବଂ ସେମାନଙ୍କର ଅନୁଭୂତିକୁ ଶ୍ରବଣ କରିବା ଏବଂ ସେମାନଙ୍କର ମନ ଭିତର ଭାବ ମହାପ୍ରଭୁଙ୍କ ପ୍ରତି କେମିତି, ଆଉ ମହାପ୍ରଭୁ କେମିତି ଭକ୍ତମାନଙ୍କୁ ସବୁ ଟାଣି ଆଣୁଛନ୍ତି, ସେଇ କଥାର ଆଦାନ ପ୍ରଦାନ କରନ୍ତି ଭକ୍ତ ଆଉ ଭଗବାନଙ୍କର କଥା, ତାକୁ ଆମେ ଦେଖିବା। ତାରି କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ, ଏବଂ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲରେ ସାରା ଜଗତବାସୀ ମହାପ୍ରଭୁଙ୍କର ନୀତି କାନ୍ତି, ପୁଣ୍ୟ ପର୍ବ, ଓଷା ବ୍ରତ ଏବଂ ମହାପ୍ରଭୁଙ୍କର ଯାନି ଯାତ୍ରା ଏସବୁକୁ ଭରପୁର ଦର୍ଶନ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କର ପ୍ରତିଦିନର ପତାକା ଲାଗି, ପତାକା ଉଲାଗି, ପତିତପାବନଙ୍କ ଆଳତୀ, ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ, ବିଶେଷ ଭାବରେ ଅମାବାସ୍ୟା ନାରାୟଣ ବିଜେ, ଏକାଦଶୀର ମହାଦୀପ, ଅନେକ ଦର୍ଶନ ଆପଣମାନେ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ, ଯାହାକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ତାଙ୍କ ହଜବ୍ୟାଣ୍ଡ ଯିଏକି ସୀତାରାମ ଅଗ୍ରୱାଲ, ଯିଏକି ତାଙ୍କର ଏକ ସ୍ୱତନ୍ତ୍ର ପ୍ରଚେଷ୍ଟା ଯେ ସମସ୍ତ ଜଗତବାସୀ କେମିତି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିକି କେମିତି ଧନ୍ୟ ହୁଅନ୍ତୁ, ଏହି ପ୍ରଚେଷ୍ଟାରେ ସଫଳ ହେଇଛି। ଆମେମାନେ ମଧ୍ୟ ସମସ୍ତେ ଦର୍ଶନ କରୁଛେ ମହାପ୍ରଭୁ ଜଗନ୍ନାଥଙ୍କୁ, ପତିତପାବନଙ୍କୁ, ତାଙ୍କର ଯାନିଯାତ୍ରାକୁ ଏବଂ ତାଙ୍କର ଓଷାବ୍ରତକୁ, ତାଙ୍କର ପୁଣ୍ୟ ପର୍ବକୁ ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀମାନଙ୍କୁ, ଏସବୁକୁ ଆମେ ଦର୍ଶନ କରୁଛେ। ତେବେ ସେହି ଦର୍ଶନ ଭିତରେ ଆମେମାନେ ମଧ୍ୟାହ୍ନ ସମୟରେ ଟିକେ ଭକ୍ତମାନଙ୍କର ଭାବକୁ ଆଦାନ ପ୍ରଦାନ କରିବା। ତେବେ ସେ ସମୟ ତ ଆସିଯାଇଛି, କିନ୍ତୁ ତା ପୂର୍ବରୁ ଆପଣମାନେ ମନେ ରଖନ୍ତୁ, ଏ ଯେଉଁ କ୍ଷେତ୍ର ଥରେ ମାତ୍ର ଜଗନ୍ନାଥଙ୍କ ଦର୍ଶନରେ କୋଟି ଜନ୍ମର ପୁଣ୍ୟ ମିଳେ। କାହିଁକି ନା ମହାପ୍ରଭୁ ଗୋଟେ ସୁନ୍ଦର କଥା ଅଛି, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ମହାପ୍ରଭୁ କଳ୍ପବଟ ମୂଳରେ ଲୀଳା କରୁଛନ୍ତି, ମହୋଦଧି କୂଳରେ ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଲୀଳାକୁ, ଏ ଦର୍ଶନକୁ ଅତି ବହୁତ ବଢ଼ିଆ ସୁନ୍ଦର କଥା। ଆଉ ଜଣେ ମା ଆମ ଗହଣରେ ଅଛନ୍ତି, ଆସନ୍ତୁ ମାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ଆମର ଭକ୍ତମାନଙ୍କୁ ହଁ ଚାହିଁବେ ନାଁ କହିବେ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ମନୋରମା ମହାନ୍ତି, ପୁରୀର।
ମନୋରମା ମହାନ୍ତି, ବଢ଼ିଆ ନାଁଟିଏ। ମନୋରମା କଥା ମନେ ରଖିତା, ଆପଣମାନେ ତାଙ୍କ କଥାକୁ ଭଲ ଭାବରେ ମନେ ରଖିବେ। ବଢ଼ିଆ ସୁନ୍ଦର ଭାବରେ ମା ଆମ ପାଖରେ ପହଞ୍ଚନ୍ତି, ପୁଣି ଶ୍ରୀକ୍ଷେତ୍ରବାସୀ। ଆଉ ଶ୍ରୀକ୍ଷେତ୍ରବାସୀ ଯେମିତି ହେଲେ ମହାପ୍ରଭୁଙ୍କ ଦର୍ଶନ ଟିକେ ନ କଲେ ତାଙ୍କ ମନ ଶାନ୍ତି ନାହିଁ। ନା କ'ଣ କହୁଛନ୍ତି ମା?
ନାତୁଣୀକି ଛାଡ଼ିକି।
ମା ଟିକେ, ହଁ ଆଏ ବାସ୍ ଏଇଠି ଟିକେ ସମସ୍ତଙ୍କୁ, ହଁ ମା କୁହନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ କ'ଣ କହିବି। 2020 ମସିହାରେ ପ୍ରଭୁଙ୍କ କୃପା ମୋତେ ହେଇଥିଲା। ଦର୍ଶନକୁ ଆସିଥିଲେ ନାତିକି ଆଣି, ଚାରିଆଡ଼େ ଗହଳି, ଫେରିକିରି ଯାଉଛି ପଶ୍ଚିମ ଦ୍ୱାର, ହଠାତ୍ ଜଣେ ପୋଲିସ ବାବୁ ଡାକିଲେ, ମା ଆସନ୍ତୁ ଆସନ୍ତୁ ଆସନ୍ତୁ। ମୁଁ କହିଲି କେହି ଛାଡ଼ୁନାହାନ୍ତି, ଇଏ କ'ଣ ଡାକୁଛନ୍ତି? ତାପରେ ନାତିର ମୋର ଦୁଇ ଜଣ ଖୁସିରେ ଦୌଡ଼ିଲୁ, ଯାଇଛୁ ଭିତରକୁ। ତାକୁ ମୁଁ ବୁଝେଇଲି, ମୁଁ କହିଲି ଏଠି ସିନା ଛାଡ଼ିଦେବେ, ସାତ ପାହାଚ କେହି ଛାଡ଼ିବେନି, ଆମେ ବାହାରେ ଠାକୁରାଣୀମାନଙ୍କୁ ଦର୍ଶନ କରିକି ଫେରିଯିବା, ବଟ ଜଗନ୍ନାଥଙ୍କୁ ଦେଖିବା। ଏମିତି ସାତ ପାହାଚ ଏଠି ହେଇଛି, ସେଠି ବି ଜଣେ ପୋଲିସ, ମୁଁ ତାଙ୍କୁ ଚିହ୍ନିନି, ସିଏ ବି ସେ ଗେଟ୍ ଦେଉଛି, ସେ ଡାକିଲେ, କହିଲେ ମାଆଙ୍କୁ ଛାଡ଼, ମାଆଙ୍କୁ ଛାଡ଼। ଆମେ ନା ଆଇ ନାତି ଦୁଇ ଜଣ ଯାକ 5 ମିନିଟ୍ରେ ଜଗନ୍ନାଥଙ୍କୁ ଦର୍ଶନ କରି ବାହାରିଲୁ। ଏଇ ହେଉଛି ପ୍ରଭୁଙ୍କ କଥା, ଯାହାର ଅଛି।
ବଢ଼ିଆ କଥା ଶୁଣିଲେ, ଯାହା କେବେ ଭାବି ନଥିବେ ତାହା ମହାପ୍ରଭୁ ପୂରଣ କରିଦିଅନ୍ତି।
ପୋଷ୍ଟ ଅଫିସ୍ ଆସିଥିଲି, ଏଠିକି ଆସିବା କିଛି ନଥିଲା। କ'ଣ ମନ ହେଲା, ନାତୁଣୀ କହିଲି ମୁଁ ନା ଟିକେ ଯିବି ପତନ ଦର୍ଶନ କରିବି। ତାପରେ ହୁଣ୍ଡି ପାଖକୁ ଆସିଗଲେ, କହିଲା ଟିକେ ଛାଡ଼ିଲେ, ମୁଁ ଏକା ବି ମନ୍ଦିର ଭିତରକୁ ଯାଇପାରିବିନି ଆଜ୍ଞା।
ମହାପ୍ରଭୁଙ୍କୁ ପତିତପାବନକୁ ଦର୍ଶନ କରିକି ମା ଫେରିଯିବେ, ପତିତପାବନଙ୍କ ପାଖକୁ ଯାଉଛନ୍ତି। ଆଚ୍ଛା ମା, ଆପଣ ମହାପ୍ରଭୁଙ୍କୁ ତ ଦର୍ଶନ କରୁଛନ୍ତି, ଯେତେବେଳେ ଦର୍ଶନ କରନ୍ତି କେମିତି ଆପଣଙ୍କ ମନ ଭିତରେ କେମିତି କ'ଣ ଭାବ?
ଏକା ନୁହଁ, ସମସ୍ତଙ୍କର ସେ ଅଲଗା ପ୍ରକାର। ତା ଭିତରେ ପଶିଲ, 22 ପାହାଚ ଡେଇଁଲ, ତମର ଆଉ କିଛି ମନେ ପଡ଼ିବନି, ଘର ଦ୍ୱାର ଇଏ ସେ କିଛି ନାହିଁ, କେବଳ ଗୋଟିଏ ଲକ୍ଷ୍ୟ ରହିବ ଠାକୁର। ତାପରେ ଆମର ଅଛି କଥା ପରା, ବାହାରିକିରି ମର୍ଚିକୋଟ ହେଲେ ତମର ମନେ ପଡ଼ିବ ତୁମ ଘର କେଉଁଠି, ଦୁଆର କେଉଁଠି, କେଉଁଠି ଯିବ, ତମର ସବୁ ମାୟାଟା ସେଇଠି ମନେ ପଡ଼ିବ।
ଶ୍ରୀକ୍ଷେତ୍ରବାସୀ ହିସାବରେ ମାଙ୍କଠୁ ଗୋଟେ ବଢ଼ିଆ କଥା ଶୁଣିଲେ, ବାହାରିକି ମର୍ଚିକୋଟ ହେଲେ ମନେ ପଡ଼ିବ ଯେ କୋଉଠିକି ଯିବ, କ'ଣ କରିବ। ବଢ଼ିଆ କଥାଟିଏ ମା ଏଠି କହିଲେ। ନ କହି ମା କିଛି କହୁନଥିଲେ, ଆରମ୍ଭ କରୁଥିଲେ ଟିକେ ଧୀରେ, କିନ୍ତୁ ବଢ଼ିଆ ବାଗରେ ବଢ଼ିଆ କଥା କହିଲେ। ଏମିତି ଏ ବୟସରେ ମା ଏମିତି ହସମୁଖ ଥାଆନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ ମା।
ସବୁବେଳେ ଜୟ ଜଗନ୍ନାଥ ଟିଭି ଫୋନ୍ ଦେହରେ ଦେଖେ, ମାନେ କେତେ ଗହଳି ଅଛି ସିଂହଦ୍ୱାରେ। ଦିନକୁ ମୋର ସେଟା କାମ 5-6 ଥର ଦେଖିବା, ମାନେ କେତେ ଗହଳି ଅଛି, କେମିତି ଲୋକ ଯାଉଛନ୍ତି, ଯାଇ ହେବ କି ନାହିଁ। ହଉ ଆଜ୍ଞା, ରହୁଛି।
ନାଇଁ, ବହୁତ ବହୁତ ଧନ୍ୟବାଦ ମା। ଗୋଟେ ମିନିଟ୍, ଆପଣ ଏତେ ଶୀଘ୍ର ଆପଣଙ୍କୁ ପାଇଲା ପରେ ଆମେ ଛାଡ଼ିବୁ? ଶ୍ରୀକ୍ଷେତ୍ରବାସୀ ସମସ୍ତେ ଏଠୁ ବାହାରକୁ ଗଲେ ଶ୍ରୀକ୍ଷେତ୍ରବାସୀ ବୋଲି ସମସ୍ତେ ମାନେ ଆଗ ପ୍ରଣାମ କରନ୍ତି। ତେଣୁ ଆପଣ ଯେତେବେଳେ ସଦାବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ଆମେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ଆପଣ ପାଖରେ ରଖିବେ, ଏମିତି ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ। ଆଉ ଆମର ସମସ୍ତଙ୍କୁ ଆପଣ ଯେତେ ଦେଖୁଛନ୍ତି ଭକ୍ତମାନେ ସମସ୍ତେ ଅଗଣିତ ଦର୍ଶକ ବନ୍ଧୁ, ଏବେ 2022 ବି ଯାଉଛି, 2023 ଆସୁଛି, ଇଂରାଜୀ ନୂଆବର୍ଷ, ଆମ ଓଡ଼ିଆ ପାଞ୍ଜି ନୂଆବର୍ଷ ନୁହଁ, ବୈଶାଖ। ତେବେ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଆପଣ?
କ'ଣ ବାର୍ତ୍ତା ଦେବି? ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇ କାମନା, ଆଉ କ'ଣ। ସମସ୍ତେ ମାନେ ଆଜିକାଲି ଦୁନିଆର ଖରାପକୁ ଅନୁସରଣ ନ କରିକି ଭଲ ବାଟ, ଆମ ସଂସ୍କୃତି ଏଗୁଡ଼ାକୁ ଅନୁକରଣ ଅନୁସରଣ କରନ୍ତୁ।
ମୁଁ ଆରମ୍ଭରୁ କ'ଣ କହିଥିଲି? ମନୋରମା କଥା ମନେ ରଖିଥା। ମା କେତେ ସୁନ୍ଦର ଭାବରେ କହିଲେ ଯେ ବଢ଼ିଆ କଥାଟି କହିଲେ, ମାନେ ଖରାପ ବୃତ୍ତିକୁ ପରିତ୍ୟାଗ କରନ୍ତୁ। 2022 ଯେଉଁ ଯାଉଛି, 22ରେ ବହିଷ୍କାର କରନ୍ତୁ ଏବଂ 23କି ସ୍ୱାଗତ କରନ୍ତୁ, ଯାହାକି ମାନେ ସୁସଙ୍ଗ, ଭଗବତ ଦର୍ଶନ, ସତ୍ କଥା, ସତ୍ ଚିନ୍ତା, ଏଗୁଡ଼ିକ ସବୁକୁ ଆଦର କରନ୍ତୁ। ଏଇ କଥାଟି ମାଙ୍କଠୁ ଶୁଣିବାକୁ ମିଳିଲା। ମା, ଆପଣ ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି କହିଲେ 5-6 ଥର ଦିନକୁ, କେମିତି ଲାଗେ?
ଭଲ ପ୍ରୋଗ୍ରାମ, ଭଲ ଏଇଟା ହେଲା, ଚ୍ୟାନେଲଟା ହେଲା ପରେ ସମସ୍ତେ ଦେଖିପାରୁଛନ୍ତି। ଗାଁ ଗଣ୍ଡା ଲୋକ ବି ଖୁସି ଦେଖିକି। ଆମେ ସିଂହଦ୍ୱାର ଦେଖୁଛୁ, ଠାକୁରଙ୍କ ପହଡ଼ ଦେଖୁଛୁ, ସବୁ ଦେଖୁଛୁ, ସମସ୍ତେ ଖୁସି।
ସମସ୍ତେ ଖୁସି। ଆପଣ ଗୋଟେ ବଢ଼ିଆ କଥା କହିଲେ। ମୁଁ କାହିଁକି କଥା କହୁଛି କି ବୁଲିବାକୁ ମୋତେ ଛାଡ଼ିବାକୁ ମନ ହେଉନି ପରା। ତେଣୁ ଆପଣଙ୍କୁ ଯେତେବେଳେ ପାଇଲିଣି, ଆମେ ପୁଣି ପାଖାପାଖି କଥା। ମା, ଆପଣ ଯେତେବେଳେ ଆସନ୍ତି ହେଲେ କହିଲେ ନାତି ସାଙ୍ଗରେ ଆସିଥିଲି, ମନ୍ଦିରକୁ ଯାଇଥିଲି, ଏକୁଟିଆ ଯିବାକୁ, ଏବେ ନାତୁଣୀ ସେଠି ଅପେକ୍ଷା କରିଛି, ମୁଁ ଟିକେ ଦର୍ଶନ କରିଦେଇ ଯିବି, ନାତୁଣୀ ବାହାରେ ଅଛି। ତେବେ ଆପଣ ଯେତେବେଳେ ଆସନ୍ତି ଏମିତି ଗୋଟେ ଗୋଟେ ଲାଞ୍ଜ ବାନ୍ଧିକିରି ଆସନ୍ତି ନା କ'ଣ? କେତୋଟି ନାତି ନାତୁଣୀ?
ମୋର 4 ପୁଅ ଆଉ 3 ହେଉଛନ୍ତି, 4 ହେଉଛନ୍ତି ନାତି ନାତୁଣୀ। 3 ଝିଅ ଗୋଟିଏ ପୁଅ, 3 ନାତୁଣୀ ଗୋଟିଏ ଝିଅ, ଗୋଟିଏ ନାତୁଣୀ, ଇଏ କ'ଣ ଗୋଟିଏ ନାତି।
ଆପଣଙ୍କର 4 ପୁଅ 3 ଝିଅ?
ନାଇଁ, 4 ପୁଅ ଗୋଟିଏ ଝିଅ। ପିଲାମାନଙ୍କର ହେଉଛି 3ଟି ଝିଅ ଗୋଟିଏ ପୁଅ।
ମାନେ ବଡ଼ ପରିବାର, ଯୌଥ ପରିବାର। ମାଙ୍କର 4 ପୁଅ ଗୋଟିଏ ଝିଅ, ଆଉ ଝିଅଟି ଭାରି ଗେହ୍ଲାରେ ବଢ଼ିଥିବ ନାଇଁ କି?
ତାର ତା ଝିଅ ବାହା ହେଇସାରିଲାଣି।
ହେଲେ ବି ପିଲାବେଳୁ ଝିଅଟି ତା ନାଁ ତ ଝିଅ, ଆଉ କ'ଣ ନା ବୋଧେ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରବାସୀ ଗୋଟେ ବଢ଼ିଆ କଥା ନା ମା କହିବେ। ମୁଁ କହିଦେଉଛି ମୋ ନିଜସ୍ୱ ଜାଣିବା କଥା, ଏଠି ଝିଅମାନଙ୍କୁ ଆମର ନାଁ କିଛି ଦିଅନ୍ତିନି, ଡାକନ୍ତି ଏ ଝିଅ ଶୁଣୁ ନା କ'ଣ ମା ଠିକ୍ କହିଲେ?
ହଁ, ବେଶୀ ବେଶୀ ଝିଅ ଶବ୍ଦଟା ଚାଲେ।
ଝିଅ ନା ଝିଅ
ବେଶୀ ମନ୍ଦିର ପଟ ଲୋକଙ୍କର।
ବଢ଼ିଆ କଥାଟିଏ ମାଙ୍କଠୁ ଶୁଣିବାକୁ ମିଳିଲା। ଏମିତି ମା ଯୌଥ ପରିବାରରେ ହସ ଖୁସିରେ ସମୟ କାଟୁଥାନ୍ତୁ। ମାଙ୍କ ଆଉ ଅଧିକ ସମୟ ମୁଁ ନେବିନି। ମା ନିଶ୍ଚିତ ଭାବରେ ପତିତପାବନଙ୍କୁ ଦର୍ଶନ କରିକି ଯିବେ। ବହୁତ ବହୁତ ଧନ୍ୟବାଦ ମା। କ'ଣ କହିବେ ଶେଷକୁ ପଦେ ଆପଣଙ୍କ ତୁଣ୍ଡ?
କ'ଣ ମୁଁ ଆଉ କହିବି, ମୋର କ'ଣ ଜ୍ଞାନ ଅଛି, କ'ଣ କହିବି?
ଜ୍ଞାନ କ'ଣ ମ, ଏଠି ତ ଭକ୍ତିର କଥା। ଆଉ ଜ୍ଞାନ କ'ଣ? ଜ୍ଞାନୀ ଧ୍ୟାନୀ ସଂଯମୀ ସବୁ ଫେଲ୍, ଏଠି କେବଳ ମହାପ୍ରଭୁ।
ଆମର ଯେଉଁ ଅଛି ରୁକ୍ମିଣୀ ବିବାହ ମହୋତ୍ସବ, ସେଥିରେ ବି ମୁଁ ମେମ୍ବର ଅଛି। ଆମର ପତି ମହାପାତ୍ରଙ୍କର ଯେଉଁଟା, ମୁଁ ସେଥିରେ ବି ମେମ୍ବର ଅଛି।
ଦେଖିଲେ ତ, ପଚାରିବାରୁ ଟିକେ ଟିକେ ଧୀରେ ଧୀରେ ମା କେମିତି ଏ ନାତି ନାତୁଣୀ ଯିଏ ଅଛ ମାଙ୍କର ଏମିତି କହିବ, ଦେଖିଲ ମା ତମେ ପଚାରିବାରୁ କେମିତି କହିଲ? ହଁ କୁହନ୍ତୁ। ନାଇଁ ମେମ୍ବର ଅଛି କହିଲେ ପୁଣି ମା ରହିଯାଉଛନ୍ତି। ନାଇଁ ନାଇଁ, ବହୁତ ବଢ଼ିଆ କଥା। ଜଗନ୍ନାଥଙ୍କ ଅନୁଷ୍ଠାନରେ କୌଣସି ନା କୌଣସି ଅନୁଷ୍ଠାନରେ ସାମିଲ ହେବା ଭାଗ୍ୟରେ ଥିଲେ ମିଳେ।
କେହି ଆସିପାରିବେନି। ସେ 20 ମାସ କଥା କହୁଛି ପରା, ସେଦିନ ତ ଜାଣିଲି ମାର୍କେଟ ଛକରୁ ହେଇଛି ଲାଇନ୍। ଆମ ଘର ହେଉଛି ଦତ୍ତଟା SS college ପାଖାପାଖି। ପିଲାମାନେ ସବୁ କହିଲେ, ମୁଁ ରାତିରେ ପ୍ରାୟ 11ଟା ପରେ ଆସେ, ନୂଆ ବର୍ଷରେ ଆସେ। ପୋଲିସ ମାନେ ଆଗରୁ ଟିକେ ଚିହ୍ନା ପରିଚୟ ଅଛନ୍ତି। ଏ ବର୍ଷ ଦେଖିଲି ତ ଏମିତି ହେଇଛି, ତେଣୁ ତ ଯାଇ ହେବନି। ପୋଲିସ କେଉଁଠି, ଆମେ କେଉଁଠି, ଏମିତି ଇଏ ହେଇଗଲା ପରେ ସବୁ କଡ଼ନ ବଡ଼। ନାତିକି ଆମର ହଠାତ୍ ପଚାରିଲା 2ଟା ବେଳେ, ମାମି ତୁ କେତେବେଳେ ଯିବୁ? ମାମି ବି ଡାକନ୍ତି ସମସ୍ତେ, ମାମି କେତେବେଳେ ଯିବୁ? ମୁଁ କହିଲି କାହିଁ ନା ମୁଁ ଟିକେ ତୋ ସାଙ୍ଗେ ଯିବି। ସେ ଜାଣିଛି ଯେ ମା ଯାଏ ସବୁବେଳେ, ଇଏ ନୂଆ ବର୍ଷ ଯାଏ। ମୋତେ କାହିଁ ହଠାତ୍ ଲାଗିଲା, ମୁଁ କହିଲି ଦିନେ କାଳେ ନାହିଁ, ଇଏ ତାକୁ ଡାକିଲେ ଯାଏନି, ଆଜି କ'ଣ ମୋତେ କହୁଛି, ଯାହାହେଲେ ଯିବି। ଆଉ ମୁଁ କହିଲି ତାହେଲେ ବାହାରେ।
ପିଲାମାନେ ଯିଏ ଥିଲେ, ପୁଅ ସବୁ ପାଟିଗଲେ, କହିଲେ ତୁ ତାକୁ ନେଇ କୁଆଡ଼େ ଯିବୁ, ମାର୍କେଟ ଛକକୁ ତ ଛାଡ଼ୁନାହାନ୍ତି, ସେ ଲାଇନ୍ରେ କ'ଣ ଯିବୁ? ମୁଁ କହିଲି ମୁଁ ଲାଇନ୍ରେ ଯିବିନି, ମୋତେ ମରଚିଗଡ଼ ପାଖରେ ଗାଡ଼ିରେ ଛାଡ଼ିଦିଅ। ତାକୁ ଧରିକି ବାହାରେ ବାହାରେ ଦର୍ଶନ କରି ପତିତପାବନ ଦର୍ଶନ କରି ପଳେଇ ଆସିବି। ପିଲାଟା ଗୋଟେ କାହିଁ କହୁଛି, ମୁଁ ଟିକେ ଯାଉଛି। ଆସିଲୁ ଏଠି ପତିତପାବନ ଦର୍ଶନ କରି ତାକୁ ବୁଲେଇବା ପାଇଁ ମୁଁ କହିଲି ଚାଲେ ଯିବା ଏଠି ଦକ୍ଷିଣ ଦ୍ୱାରରେ ମହାବୀରଙ୍କୁ ଦର୍ଶନ କରିବା। ମହାବୀରଙ୍କ ଦର୍ଶନ ସାରିଲୁ, ପୋଲିସ ବାବୁଙ୍କୁ କହିଲେ ସେ କେଉଁ ଛାଡ଼ୁଛନ୍ତି। ତାପରେ ପଶ୍ଚିମ ଦ୍ୱାରରେ ମୁଁ କହିଲି ତାହେଲେ ଚାରିପଟ ବୁଲିଗଲେ ବି ଧର୍ମ, ଜଗନ୍ନାଥଙ୍କୁ ଯେତିକି ଦର୍ଶନ ଯେତିକି ଧର୍ମ, ଚାରିପଟ ତାହେଲେ ଆମେ ପ୍ରଦକ୍ଷିଣ କରିବା। ପଶ୍ଚିମ ଦ୍ୱାରକୁ ଚାଲେ, ପଶ୍ଚିମ ଦ୍ୱାର ସେଠି ମୁଣ୍ଡିଆ ମାରିବା, ଉତ୍ତର ଦ୍ୱାର ମୁଣ୍ଡିଆ ମାରି ଘରକୁ ପଳେଇବା। ପଶ୍ଚିମ ଦ୍ୱାରଟି ପହଞ୍ଚେ, ମାନେ ଆଶ୍ଚର୍ଯ୍ୟ କଥା, ସେ ପୋଲିସ ହଉ କିଏ ସେ ମୁଁ କିଛି ଚିହ୍ନି ଜାଣିନି, ସିଏ ମୋତେ ଯେମିତି ଦେଖିଛନ୍ତି, ମା ଆସନ୍ତୁ, ମା ଆସନ୍ତୁ, ମା ଆସିଲେ ବାଟ ଛଡ଼ା ବାଟ ଛଡ଼ା କହି ଡାକ ପକେଇଲେ। ଗଲି ଭିତରକୁ ତ ସେମିତି ଗଲି, ଦର୍ଶନ କରି ଆସିଲି। ଆଉ କ'ଣ, ତେଣୁ ଏଇଟା ପ୍ରଭୁଙ୍କ ଡାକରା ନା, ଆଉ ଆମେ ଚାହିଁଲେ ବି କ'ଣ ହେଇପାରିବ?
ମା, ଆପଣ ନାତି ନାତୁଣୀ ପରିବାର, ଯୌଥ ପରିବାରରେ ବଡ଼ ସୁନ୍ଦର ଭାବରେ ସମୟ ଅତିବାହିତ କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ଏବେ ଆଉ କ'ଣ ଆପଣଙ୍କର ଅଳି ଅଛି?
ଅଳି ହେଉଛି ଜୀବନ ଆଉ ଯେତିକି ଅବଶିଷ୍ଟ ରହିଲା ସେଇଟା କେମିତି ଶାନ୍ତିରେ କଟୁ, ପରିବାର ଭିତରେ ସମସ୍ତଙ୍କ ଆଗରେ କେମିତି ମୁଁ ଭଗବାନଙ୍କ ପାଖକୁ ଚାଲିଯାଏ।
ଚାଲିଯିବା କଥା କହିଲେ ମୋତେ ଗୋଡ଼େଇବେ ବାଡ଼େଇବାକୁ ନାତି ନାତୁଣୀ ଯିଏ ଥିବେ ସମସ୍ତେ, ସେ କଥା ମୋଟେ କୁହନ୍ତୁନି, କାରଣ ଆପଣ ଦମ୍ଭ ବି ଅଛନ୍ତି ଏବଂ ଆଉ ଯିବା ନା ଧରନ୍ତୁନି, ଆଉ ଯାହା କଥା କହିବା।
ଆଜ୍ଞା, ମୋତେ ବିଦାୟ।
ଏମିତି ମା ମିଳନ୍ତୁ ଆମ ସମସ୍ତଙ୍କୁ। ଆଉ ଦେଖିଲେ ତ, ସେମାନଙ୍କୁ ହସେଇଲେ ବଡ଼ ଖୁସିରେ ହସିବେ। ତାଙ୍କ ପାଖରେ ବହୁତ ହସ ଅଛି, ବହୁତ ଅନୁଭୂତି ଅଛି।
80 ମସିହାରୁ ସତ୍ୟସାଇଙ୍କ
ମାଙ୍କ ପାଖରୁ ହସ ଏତେ ସୁନ୍ଦର ଭାବରେ ମିଳୁଛି, ସେ ହସ ବାଣ୍ଟିବାକୁ ଚାହୁଁଛନ୍ତି, ଆମେମାନେ ନେଇପାରୁନେ। ଏଇଟା ହେଉଛି ସବୁଠୁ ବଡ଼ କଥା। ଆମେ ତାକୁ ସେ ହସକୁ ଗ୍ରହଣ କରିବା ଦରକାର। ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ଅଧିକ ସମୟ ରଖିବିନି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ମାଙ୍କ ସହିତ କଥା ହେଲା ପରେ ମନଟା କେତେ ହସ ଖୁସିରେ ସମୟଟି ଅତିବାହିତ ହେଇଗଲା। ମା କ'ଣ କହିଲେ, ହାତ ଗୋଡ଼ ଚାଲୁଥାଉ ମୁଁ ଚାଲିଯାଏ, କିନ୍ତୁ ଆମେମାନେ କେହି ଛାଡ଼ିବାକୁ ରାଜି ନୁହଁ। ବାସ୍ତବରେ ଏମିତି ଗୋଟିଏ ମୋହ ବୟୋବୃଦ୍ଧଙ୍କ ପାଖରେ ଥାଏ। ତାଙ୍କ ପାଖରେ ଯଦି ଆପଣ ଟିକେ ସମୟ କାଢ଼ିକି ବସିଯିବେ, ତାଙ୍କ ମାନେ ପାକୁଆ ପାଟିର କଥା, ଦରୁଟି ହସର କଥା, ବହୁତ କିଛି ସେଥିରେ ମାନେ ଆମକୁ ମିଳିପାରିବ, ଯାହାକି କୌଣସି ବେଦ ଉପନିଷଦ ପୁରାଣ ଇତିହାସ ପଢ଼ିଲେ ମଧ୍ୟ ଆପଣ ସେ ଅନୁଭୂତିର କଥାକୁ ପାଇବେନି। ତାଙ୍କ ପାଖରେ ଅଛି କ'ଣ? ଅନୁଭୂତି। ତେଣୁ ସଦାବେଳେ ବାରମ୍ବାର ମଧ୍ୟ ମହାପ୍ରଭୁ କ'ଣ କରନ୍ତି ଆପଣ ଦେଖିବେ, ମହାପ୍ରଭୁ ବଳରାମ ଦାସ ବୟୋବୃଦ୍ଧ ଯିଏକି ଆମର ମାନେ ପଞ୍ଚସଖା ଅନନ୍ୟ ମହନ୍ତ ଯିଏକି ବଳରାମ ଦାସ, ମହାପ୍ରଭୁ ତାଙ୍କ ସହିତ ତାଙ୍କର ଏମିତି ଗୋଟିଏ ସମ୍ପର୍କ ଯୋଡ଼ି ଦେଇଛନ୍ତି, ଅଜା ନାତିର ସମ୍ପର୍କ। ଖୁସିରେ ଖେଳିବା ପାଇଁ ପଣସ ଚୋରି କରିବାକୁ ପଳାନ୍ତି। ଆପଣ ପଣସ ଚୋରି କଥା ସମସ୍ତେ ଶୁଣିଛନ୍ତି। ପ୍ରତାପରୁଦ୍ରଦେବ ଯାଚିଛନ୍ତି ପଣସଟି ହେଲେ ମୁଁ ମହାପ୍ରଭୁଙ୍କୁ ଦେବି। ମହାପ୍ରଭୁଙ୍କୁ ତୁ ଦବୁ, ଆଣିବୁ, ଖାଇବୁ, ମୁଁ ନିଜେ ଯାଉଛି ଖାଇଦେଇ ଆସିବି। ବଳରାମ ଦାସଙ୍କୁ ଡାକିଦେଲେ। ଯାହା ତ ହେଲା ଅବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଥିରେ ନିର୍ଯାସଟା କ'ଣ ମିଳିଲା? ମାନେ କ'ଣ ହେଲା କି ବଳରାମ ଦାସ ଆଉ ଦୁଇ ଜଣ ଯାକ ଯେତେବେଳେ ମହାପ୍ରଭୁ ଗଲେ, ଦୁଇ ଜଣ ଯାଇକି ପହଞ୍ଚିଲେ, ଦେଖିଲେ ପଣସ ପ୍ରହରୀମାନେ ତ ଶୋଇଗଲେ। ଯଦି ବା ପ୍ରହରୀମାନେ ସବୁ ରହିଗଲେ ଅଲଗା, ସମସ୍ତେ ଚେତନ। ମାନେ ମହାପ୍ରଭୁ ଜନ୍ମ ବେଳଠୁ ତାଙ୍କର ଏମିତି ଗୋଟିଏ ମାନେ ଦର୍ଶନ ଅଛି, ମହାପ୍ରଭୁ ଯେଉଁଠି ଯିବ ଜଡ଼ ଚେତନ ହେଇଯିବ, ଚେତନ ଜଡ଼ ହେଇଯିବ। ତେବେ ପଣସଟି ଖୁସିରେ ହସିଲା, ପଣସଟି ହସିଲା, ପଣସକୁ ଛିଣ୍ଡେଇବାକୁ ଯାଉଛନ୍ତି, ପଣସ ଆପେ ଆପେ ଛିଣ୍ଡିଗଲା। କିନ୍ତୁ ଏଠି ଆନନ୍ଦର କଥା କ'ଣ, ବଳରାମ ଦାସଙ୍କୁ କହିଲେ ଯେ ତମେ ନଇଁ ପଡ଼, ମୁଁ ତମ ପିଠିରେ ଚଢ଼ି। ବଳରାମ ଦାସ ଅଜା ନାତିର ସମ୍ପର୍କ। କହିଲେ ଆଉ ତୁ ଚଢ଼ିବୁ ମୋ ପିଠିରେ, ମୁଁ ସମ୍ଭାଳି ପାରିବି? ତାପରେ ଅଚଳ ମହାମେରୁ, ଆଉ ମୁଁ ନା ନାଇଁ, ତୁ ବରଂ ନଇଁ ଯା, ମୁଁ ତୋ ପିଠିରେ ଚଢ଼ିବି। ବାସ୍ତବରେ ସେଇଆ ହିଁ ହେଲା। ବଳରାମ ଦାସ ଚଢ଼ିଲେ ପିଠିରେ, ତୋଳିଲା ବେଳକୁ ପଣସ ଛିଣ୍ଡିଗଲା, ତଳେ ପଡ଼ିଲା। ଖାଇଲେ ଖାଇଲେ, ସେଇ ଦିନଠୁ କଥା ରହିଗଲା, ପଣସ ଖାଇଲା କିଏ, ଅଠା କାହା ମୁଣ୍ଡରେ? ବଳରାମ ଦାସ ଖାଇକି ନିଦରେ ଶୋଇଲେ, ଭଗବାନ ଛୁ ହେଲା କ'ଣ, ଭଗବାନ ସିନା ଚାଲିଗଲେ, ରକ୍ଷୀମାନେ ଆସିଲେ ବଳ। କିନ୍ତୁ ଏକଥା ଘଟିଲା କାହିଁକି ନା ଜଗନ୍ନାଥ ଜଣେଇ ଦେବାକୁ ଚାହିଁଲେ ଯେ ପଣସ ତୁ ମୋତେ ଯାଚିଥିଲୁ, ମୁଁ ପାଇଛି, ମୁଁ ଖାଇଛି। କାରଣ ରକ୍ଷୀମାନଙ୍କ ଦ୍ୱାରା ଯଦି ବଳରାମ ଦାସ ବନ୍ଧା ନ ହୋଇଥାନ୍ତେ, ବଳରାମ ଦାସ ମାଡ଼ ଖାଇଲେ, ବଳରାମ ଦାସ ମାଡ଼ ଖାଇଲା ପରେ ଜଗନ୍ନାଥଙ୍କୁ ଯାଇ ସେ କଥା କହିଲେ, ତୁ କାହିଁକି ଚୋରି କଲୁ, ମୁଁ ମାଡ଼ ଖାଇଲି ତୋ ବୁଦ୍ଧିରେ ପଡ଼ିକି। କିନ୍ତୁ ମାଡ଼ର ପ୍ରହାର ତକ ସବୁ ଭଗବାନ ନେଉଥାନ୍ତି। ତେଣୁ ଭଗବାନ ନେବା ଭିତରେ କ'ଣ ହେଲା ନା ମହାପ୍ରଭୁ ନିଜେ କହିଲେ ଯେ ତୋତେ ସିନା ପ୍ରହାର ପଡ଼ୁଥିଲା, ସେ କଷ୍ଟ ତକ ମୋତେ ହେଉଥିଲା। ଦେଖ ମୋ ପିଠି କେମିତି ଫାଟି ଯାଇଛି, ମୋ ପିଠି କେମିତି ମାନେ ଲୋଳା ବସିଯାଇଛି। ଏକଥା ମଧ୍ୟ ତାଙ୍କର ଭାବର କଥା। କିନ୍ତୁ ପରେ ଦର୍ଶନ କ'ଣ ଆସିଲା, ବଳରାମ ଦାସଙ୍କୁ ରାଜା ଛାଡ଼ିଦେଲେ, ପ୍ରତାପରୁଦ୍ର ଛାଡ଼ିଦେଲେ ପରେ। କିନ୍ତୁ ଛାଡ଼ିଲା ପରେ ଘଟଣାଟି ରହିଗଲା କ'ଣ ନା ଇଏ ପଣସଟିକୁ ମୁଁ ମହାପ୍ରଭୁଙ୍କୁ ଯାଚିଥିଲି, ତେଣୁ ମହାପ୍ରଭୁ ନିଜେ ଆସିକି ଇଏ ପଣସକୁ ପାଇ ନେଇଛନ୍ତି। ତେଣୁକରି ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, କୌଣସି ଜିନିଷ ମହାପ୍ରଭୁଙ୍କୁ ଯଦି କେବେ ଯାଚିଛନ୍ତି, ସେ କାର୍ଯ୍ୟଟିକୁ ଆଗ ପୂରଣ କରିଦେବେ, ତାକୁ ଗଡ଼େଇବେନି। ଏଇଟା ହେଲେ ବି ସେଇଟା କଲେ କରିବି, ଏଇଟା ପରେ ହେବ, ଦେଖାଯାଉ, ପରେ କରିବା, ଆଉ କିଛି ଦିନ ଯାଉ, ସେ ଆଉ କିଛି ଦିନ ନହେଲେ କାଲି, ଇଏ କାଲି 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 କହି ଚମ୍ପେଇ ନେଉଳି ଲାଞ୍ଜରେ କାଲି ଭଳିଆ ହେଇଯିବ। କଲ୍ ଖାଉଙ୍ଗା, କଲ୍ ଖାଏଙ୍ଗେ, ଇଏ କାଲି ଖାଇବି, ଇଏ କାଲି କାଲିରେ ରହିଯିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ବା କଥାରେ କାଲିର ଶବ୍ଦ ନାହିଁ। जो कल करना है सो आज करो, जो आज करना है सो अब। କାହିଁକି? ଯାହା କାଲି କରିବା କଥା ତାକୁ ଆଜି କରନ୍ତୁ, ଯାହା ଆଜି କରିବା କଥା ତାହା ଏବେ କରନ୍ତୁ। ତାର ଅର୍ଥ କ'ଣ ନା ପଲମେ ପ୍ରଳୟ ହୋଇଗି ବହୁରି କରୋଗି କବ। ଗୋଟିଏ ମୁହୂର୍ତ୍ତ ଭିତରେ, ଗୋଟିଏ ପଳ ଭିତରେ ପ୍ରଳୟ ହେଇଯାଇପାରେ। ଆଉ ଅଧିକ କରିବାକୁ ଆପଣ ଚିନ୍ତା କେତେବେଳେ କରିବେ? ତେଣୁକରି ଯାହା କାଲିର କଥା ତାକୁ ଆଜି ହିଁ କରନ୍ତୁ, ଯାହା ଆଜି କରିବା କଥା ତାକୁ ଏବେ କରନ୍ତୁ। ଏ ହେଉଛି ଏକ ଶ୍ରେଷ୍ଠ ଦର୍ଶନ। କୌଣସି କାର୍ଯ୍ୟକୁ କେବେ ହେଲେ ସ୍ଥଗିତ ରଖନ୍ତୁ ନାହିଁ। ସ୍ଥଗିତ ରଖିବା ଦ୍ୱାରା କ'ଣ ହେବ ନା ସେ କାର୍ଯ୍ୟଟି ଦରକାର ପଡ଼ିଲେ ବିଳମ୍ବ ହେଇଯିବ, ନ ହେଇ ବି ପାରେ। ଯାହା ରାବଣ ସ୍ୱର୍ଗକୁ ଲଙ୍କା ମାନେ ସ୍ୱର୍ଗକୁ ଲିସୁଣି ବଢ଼େଇବି ଏବଂ ଅନ୍ୟ ପକ୍ଷରେ ସମୁଦ୍ରକୁ କ୍ଷୀର ସମୁଦ୍ରରେ ପରିଣତ କରି ଭାବିଥିଲା, ରାବଣ କରିପାରିଥାନ୍ତା, ତା ପାଖରେ ସେ ଶକ୍ତି ଥିଲା। କିନ୍ତୁ କାଲି କରିବି କାଲି କରିବି ଭାବି ମା ଜାନକୀଙ୍କ କଥା ମାନେ ତାଙ୍କୁ ଚୋରେଇକି ନେବା ଦୁର୍ବୁଦ୍ଧି ଘଟିଲା। ଦୁର୍ବୁଦ୍ଧି ଘଟିବା ଦ୍ୱାରା ଯାହାଫଳରେ କି କିଛି କରିପାରିଲାନି। ସେସବୁ କ'ଣ ହେଲା ନା ରାବଣର ପତନ ହେଲା। ରାବଣ ଯେତେ ବଡ଼, ପୁଣି ଦଶ ମହାବିଦ୍ୟାର ସାଧକ ରାବଣ, ଏ ସବୁର ପରିବର୍ତ୍ତନ ଦୁର୍ଯ୍ୟୋଧନ ଏବଂ ଅର୍ଜୁନଙ୍କ ପାଖରେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଦୁର୍ଯ୍ୟୋଧନ ଆଗ ଗଲେ, ମୁଣ୍ଡ ପାଖରେ ଠିଆ ହେଲେ, ଏବଂ ଅନ୍ୟ ପକ୍ଷରେ ଅର୍ଜୁନ ଗଲେ, ପାଦ ତଳେ ଠିଆ ହେଲେ। ପାଦ ତଳେ ଠିଆ ହେବା ବ୍ୟକ୍ତି ବିଶେଷ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପାଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ପାଦ ତଳେ ଠିଆ ହେବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା। ତେବେ ମହାପ୍ରଭୁଙ୍କ ବ୍ୟାରିଗେଟ୍ ଭିତରେ ଭକ୍ତମାନଙ୍କୁ ରୋକିଦେଇଛି। ମୁଁ ଭାବୁଛି ଆମେ ବ୍ୟାରିଗେଟକୁ ଯାଇକି ଟିକେ ଭକ୍ତମାନଙ୍କର କେମିତି ତାଙ୍କର ଭାବ ସେଠି ଟିକେ ଆମେ ଚାଲନ୍ତୁ ଆଦାନ ପ୍ରଦାନ କରିବା। ଏଠି ତ ବହୁତ ଆମେ କଥା ହେଉଛେ, କିନ୍ତୁ ମହାପ୍ରଭୁଙ୍କର ବ୍ୟାରିଗେଟ୍ ଭିତରେ ଯେଉଁମାନେ ସବୁ ଭକ୍ତମାନେ ରହିଛନ୍ତି ସେମାନଙ୍କ ଠାରୁ ଟିକେ ଆଦାନ ପ୍ରଦାନ କଥାବାର୍ତ୍ତା ହେଇ ସେମାନଙ୍କ ସହିତ ଆମେ ଟିକେ ମାନେ ଆମେ ଟିକେ ସାମିଲ ହେଇଯିବା ନା। କାରଣ ବ୍ୟାରିଗେଟ୍ ଭିତରେ ଯେଉଁ ଭକ୍ତମାନେ ରହିଛନ୍ତି ଅପେକ୍ଷା କରି ରହିଛନ୍ତି, ଭଣ୍ଡ ଭୋଗ ମଣ୍ଡପର ସମୟ। ତେଣୁ ଭୋଗ ମଣ୍ଡପର ସମୟ ଭିତରେ ଆମେ ଆଉ ସେଇ ସିଧା ଆମେ ଭକ୍ତମାନଙ୍କ ପାଖକୁ ଯିବା। ଆମେ ରହୁଥିଲେ ଗୋଟେ ଜାଗାରେ, ଭକ୍ତମାନେ ଆମ ପାଖକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଭକ୍ତମାନଙ୍କ ପାଖକୁ, ଭକ୍ତମାନେ ଯେଉଁଠି ଅଛନ୍ତି। ଏଇ ତ ହେଉଛି ମହାପ୍ରଭୁଙ୍କର ମାନେ ସ୍ୱତନ୍ତ୍ର ନୀତି ଏବଂ ସୁନ୍ଦର କଥା। ତେଣୁ ଭକ୍ତମାନଙ୍କ ପାଖକୁ ଗଲେ ଗୋଟେ ଅନୁଭୂତି ତା ମଧ୍ୟ ସ୍ୱତନ୍ତ୍ର। ତେବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦର୍ଶନ କରିବାକୁ ସମସ୍ତେ ଭକ୍ତମାନେ ଅଛନ୍ତି। ଏଇଠୁ ଆମେ ଆରମ୍ଭ କରିବା। ଏଇଠି ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ଏକାଠି ଅଛନ୍ତି। ତେବେ ଗୋଟିଏ କାମ କରିବା, ଆଗ ଜୟ ଜଗନ୍ନାଥ ଧ୍ୱନିରୁ ଆରମ୍ଭ କରିବା, କାରଣ ଭକ୍ତମାନେ ଏଇଠି ଅଛନ୍ତି। ଆଗ ଜୟ ଜଗନ୍ନାଥ ଧ୍ୱନିରୁ ଆରମ୍ଭ ନ କଲେ ମାନେ ଭକ୍ତମାନଙ୍କ ସହିତ ମିଳନର ଭାବଟା ଜମିବନି, ଏ ଆସରଟା ଜମିବନି। ତେବେ କ'ଣ କରିବା, ଆରମ୍ଭ କରିବା ନା? ବୋଲିଏ ଜଗନ୍ନାଥ ଭଗବାନ କି। କେତେ ସୁନ୍ଦର ଭାବରେ ବର୍ତ୍ତମାନ ଜୟଧ୍ୱନି ଆରମ୍ଭ ହେଇଗଲା। ଏଇଠି ଆମର ଜଣେ ସାର୍ ଅଛନ୍ତି, ତାଙ୍କରିଠୁ ଆଗ ଅନୁଭୂତି ନେବା ଟିକେ ଆରମ୍ଭ କରିବା। ସାର୍, ଆପଣ କେଉଁଠୁ ଆସିଛନ୍ତି, ନାଁ କ'ଣ କହିବେ?
ମୁଁ ଭୁବନେଶ୍ୱର ଆସିଛି, ଭାବଗ୍ରାହୀ ଶତପଥୀ।
ବଢ଼ିଆ ନାଁଟିଏ ସାର୍ଙ୍କର, ଭାବଗ୍ରାହୀ ଶତପଥୀ, ଭୁବନେଶ୍ୱର, BBS। ବଢ଼ିଆ କଥା। ଆଚ୍ଛା ସାର୍, ଆପଣ ଦର୍ଶନ କରିବାକୁ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଆଗରୁ କେବେ ଆସିଥିଲେ?
ଆଗରୁ 15 ଦିନ ପୂର୍ବେ ଆସିଥିଲି।
ମୁଁ ତ ଡରିଗଲିଣି, ଆପଣ 15 ଦିନ ପୂର୍ବରୁ ଆସିଥିଲେ, ଏବେ ବି ଆସିଛନ୍ତି, ତାମାନେ ମହାପ୍ରଭୁଙ୍କ ସହିତ ଆପଣଙ୍କର ଗୋଟେ ବଢ଼ିଆ କନେକ୍ସନ୍ ଅଛି ବୋଧେ, ନା କ'ଣ?
ଆଜ୍ଞା।
ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୁଁ ଆସିଲେ ତାଙ୍କୁ ଦେଖିଲେ ଗୋଟେ ଥର ମନ ଶାନ୍ତି ହେଇଯାଉଛି, ଆଉ କିଛି ନାହିଁ।
ଥର ଦେଖିଲେ ମନ ଶାନ୍ତି ହେଇଯାଉଛି।
ଆପଣ କ'ଣ ଘର ସଂସାର ଛାଡ଼ିକି, ଆପଣ ତ ଦେଖିଲେ ଗୋମୁଖୀ ଅଛି, ମାଳି ଅଛି, ତୁଳସୀ ମାଳି, ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ବୋଧେ ନା ନାହିଁ?
ପୂର୍ଣ୍ଣ ସମର୍ପିତ ତ ହେଇପାରିନି, ଏବେ ଗୃହସ୍ଥ ଅଛି। ଭବିଷ୍ୟତରେ ଭାବୁଛି ପୂର୍ଣ୍ଣ ସମର୍ପିତ ହେଇଯିବି।
ଆପଣ ଗୃହସ୍ଥ ସନ୍ନ୍ୟାସୀ?
ଆଜ୍ଞା।
ସବୁଠୁ ବଡ଼ କାମ। ତେବେ ଆପଣ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରନ୍ତି, କେମିତି ଭାବରେ କ'ଣ ତାଙ୍କ ମାନେ ଆପଣଙ୍କୁ ଲାଗେ ଆଉ ତାଙ୍କୁ କୋଉ ଭାବରେ ଦେଖନ୍ତି?
ମୁଁ ତାଙ୍କୁ କେବଳ ଏଇ ଭାବରେ ଦେଖେ କି ପ୍ରଭୁ, ଆପଣଙ୍କ ଏ ସଂସାରରେ ସମସ୍ତଙ୍କୁ ସର୍ବ ସୁଖରେ ରଖ, ସର୍ବ ସୁଖରେ ରଖ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି। ସେ ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ତଥାପି ମଧ୍ୟ ସମସ୍ତଙ୍କର କୌଣସି ପ୍ରକାର ଅସୁବିଧା ନ ହଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଏତିକି କେବଳ ମାଗେ, ଆଉ କିଛି ନାହିଁ। ମୋ ପରିବାର ପାଇଁ କିମ୍ବା ମୋ ନିଜ ପାଇଁ ମୁଁ କେତେବେଳେ କିଛି ମାଗେ ନାହିଁ।
ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ସମସ୍ତେ, ଆପଣଙ୍କର ପରିବାର ଏବଂ ଆପଣଙ୍କର ପରିଚିତ ବ୍ୟକ୍ତି, ସାରା ଓଡ଼ିଆ ଭାଷାଭାଷୀ ବ୍ୟକ୍ତିମାନେ ସାରା ଜଗତରେ ଯେଉଁଠି ବି ଅଛନ୍ତି ସମସ୍ତେ ଦେଖୁଛନ୍ତି, କ'ଣ ତାଙ୍କ ପାଇଁ ବାର୍ତ୍ତା ଦେବେ?
ତାଙ୍କ ପାଇଁ ବାର୍ତ୍ତା ମୋର ଏତିକି କି ଯେତେବେଳେ ବି ସେମାନେ ବାହାରେ ଯେଉଁମାନେ ଅଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ନିଶ୍ଚୟ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଯାଆନ୍ତୁ।
ବହୁତ ସୁନ୍ଦର କଥା କହିଲେ ସାର୍ଙ୍କ କଥାରୁ। ଏମିତି ଆପଣ କେବେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଶୁଣି ନାହାନ୍ତି, ଡେରି କରିଛନ୍ତି, ସେତେବେଳର କିଛି ଭାବ ଅଛି?
ସେମିତି କିଛି ନାହିଁ। ଯେତେବେଳେ ଡାକିଛି ସେତେବେଳେ ସେମାନେ ମୋତେ ତାର ଫଳ ମିଳିଯାଇଛି। କାରଣ ଗୋଟେ ଥର ଆମେ ଗତ 10-15 ବର୍ଷ ପର୍ଯ୍ୟନ୍ତ ଭାଇ ଭଉଣୀ ଏକାଠି ହେଇପାରିନଥିଲୁ। ଏଇ ବଡ଼ ଦାଣ୍ଡରେ ବଡ଼ ଭଉଣୀ ଆସି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ମୁଁ ବି ଆସି ପ୍ରାର୍ଥନା କରୁଛି କେମିତି ଆମେ ସବୁ ଦେଖା ହବୁ। ଭଗବାନ ନେଇ ଜୁଟେଇ ଦେଲେ, ପୁଣି ସେଇଠି ଦେଖା ହେଇଗଲା ବଡ଼ ଦାଣ୍ଡରେ।
ମାନେ ଆପଣ ବଢ଼ିଆ ସେଣ୍ଟର ଜାଗା ଟିକେ ଧରିଲେ, କାରଣ ଏଠି ଭାଇ ଭଉଣୀ ବସିଛନ୍ତି, ଆପଣ ଭାଇ ଭଉଣୀ ବିଚ୍ଛେଦ ହେଇଛନ୍ତି। ଇଏ ଯାତ୍ରାରେ ଭଉଣୀକି ଛାଡ଼ନ୍ତିନି, ସ୍ତ୍ରୀକି ପଛେ ଛାଡ଼ି ଦିଅନ୍ତି, ଭଉଣୀକି ନେଇ ପଳାନ୍ତି। ତେଣୁ ଆପଣ ଠିକ୍ ଜାଗାରେ ଆପ୍ଲିକେସନଟା ଦେଲେ, ସାଙ୍ଗେ ସାଙ୍ଗେ ଗ୍ରାଣ୍ଟ ହେଇଗଲା ନା କ'ଣ?
ଆଜ୍ଞା।
କେମିତି ଲାଗିଲା ସେ ସମୟର? ମୁଁ
ବହୁତ ବଢ଼ିଆ। ଦି ଜଣଙ୍କ ଭାଇ ଭଉଣୀ ଆମର ଆଖିରେ କାହାରି ଲୁହ ରହିଲାନି, ଅଟୋମେଟିକ୍ ବାହାରିଗଲା ଖୁସିର ଲୁହ ସେ।
ବାସ୍ତବରେ ଭାଇ ଭଉଣୀର ପବିତ୍ର ବନ୍ଧନ ହିଁ ସେଇଆ, କାରଣ ଭାଇ କଥା ଭଉଣୀ ଜାଣିଛି, ମାନେ ସନ୍ତାନ କଥା ସିନା ଗର୍ଭଧାରିଣୀ ଜାଣେ, କିନ୍ତୁ ଭାଇ କଥା ଭଉଣୀ ନିଶ୍ଚିତ ଭାବରେ ଜାଣେ। ତେବେ ସେଇ ଦିନଠୁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଆସ୍ଥା ଆହୁରି ଜମିଗଲା।
ନିଶ୍ଚୟ ଆଜ୍ଞା।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଜୟ ଜଗନ୍ନାଥ ଟିଭିରେ ସାକ୍ଷାତ ଦେଲେ। କେବେ ଜୟ ଜଗନ୍ନାଥ ଟିଭି ଦେଖିବାର ସୁଯୋଗ ପାଆନ୍ତି?
ମୁଁ ଦେଖୁଛି, ବମ୍ବେରେ ମୁଁ ଥିଲାବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥିଲି, ସେଇଦିନଠୁ ମୁଁ ଲଗାତାର ଦେଖୁଛି। ପ୍ରାୟ ଗତ 6 ମାସ ହେଲାଣି ମୁଁ ଲଗାତାର ଦେଖୁଛି ଜୟ ଜଗନ୍ନାଥ ଟିଭି।
ବହୁତ ସୁନ୍ଦର। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ମହାପ୍ରଭୁଙ୍କ ପ୍ରତି ଏମିତି ଭକ୍ତି ଥାଉ, ଆମମାନଙ୍କୁ ଏମିତି ଆପଣ ସଦାବେଳ ପାଇଁ ମାନେ ସାହାଯ୍ୟ କରୁଥାନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ସାର୍ଙ୍କ ସହିତ କିଛି ସମୟ ଅତିକ୍ରମ ହେଇଗଲା। ଏଇଠି ଜଣେ ଭାଇ ଅଛନ୍ତି, ଆସନ୍ତୁ ତାଙ୍କଠୁ। ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ମୋ ନାଁ ହେଉଛି ଶ୍ରୀକାନ୍ତ କୁମାର ଅଧିକାରୀ ରଥ ଶର୍ମା ଏବଂ ମୋର ସହଧର୍ମିଣୀ ଅଛନ୍ତି ପାଖରେ ଦୀପ୍ତି ଶୋଭା ରଥ ଶର୍ମା। ଆମେ ଆଜି ଏକ ଅଭୁଲା ସ୍ମୃତି ଏବଂ ଅଲୌକିକ ଘଟଣା ଏବଂ ଆଶ୍ଚର୍ଯ୍ୟ କଥା ମୋ ପାଇଁ, ମୋ ଜୀବନର ଆଜି ବହୁତ ବଡ଼ ସୁଖର ଦିନ, ଖୁସିର ଦିନ। କାହିଁକି ନା ମୁଁ ଭୁବନେଶ୍ୱର ଯାଉଥିଲି ହେରି ପିପିଲିଠୁ ଗାଡ଼ି ଧରିକି, ମୁହାଁଇଥିଲି, ମାନେ ଗାଡ଼ି କ୍ରସ୍ କରିଥିଲି, କିନ୍ତୁ କ'ଣ ମୁଁ ଅଚାନକ ମୋ ମନକୁ ଢୁକିଲା, ମୁଁ କହିଲି ନାଇଁ, ପ୍ରଭୁଙ୍କର ଦର୍ଶନ କରିବାକୁ ଯିବି। ତେଣୁ ସେ ଅଲୌକିକ ମୁଁ ଭାବିନଥିଲି ଯେ ମୁଁ ଆସିଲି। ମୋର ଅଫିସ୍ ଥିଲା, ମୁଁ ଯାଉଥିଲି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ କଣ୍ଟ୍ରାଚୁଆଲ ହିସାବରେ କାମ କରୁଛି, ଛୁଟି ନେଇଥିଲି। ତେଣୁ ଯିବା ପାଇଁ ବାହାରିଲା ବେଳକୁ ସମୟ 11ଟା ପାଖାପାଖି ହେଇଥିଲା, ଗାଡ଼ି ପିପିଲି ପାଖରେ ପାଖାପାଖି ହେଇଯାଇଥିଲା। ମନରେ କ'ଣ ଭାବ ଉଦ୍ରେକ ଯାତନା ହେଲା, ତେଣୁ ସେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମୁଁ ଗାଡ଼ି ବୁଲେଇକି ପୁଣି ଛୁଟି ଆସି ପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ସିଏ ଭାବନା ବେଳେ ମ୍ୟାଡ଼ାମ କୋଉଠି ଥିଲେ?
ମୋ ସାଙ୍ଗରେ ଥିଲା ଆଜ୍ଞା।
ମାନେ କ'ଣ ଆପଣ ଯୁଆଡ଼େ ଯାଆନ୍ତି ଏମିତି ଦି ଜଣ ହେଇକି ପଳାନ୍ତି ନା କ'ଣ?
ଆଜ୍ଞା।
ଆରେ ବଢ଼ିଆ କଥା ତ, ଏଇଭଳିଆ ଗୋଟେ ଭାଇ ଭଉଣୀ ମିଳନ ଆଉ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଭାବ, ବଢ଼ିଆ କଥା। ଆଚ୍ଛା, ମୁଁ ଟିକେ କଥା ହେବି। ମା, ଆପଣଙ୍କ ନାଁ କହିବେ?
ମୋ ନାଁ ଦୀପ୍ତି ସଭା ରଥ।
ଦୀପ୍ତି, ବଢ଼ିଆ ଦୀପ୍ତି। ମାନେ ଆପଣ, ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ଗୋଟେ ବର୍ଷ ପୂର୍ବରୁ ଆସିଥିଲୁ।
ଗୋଟେ ବର୍ଷ ପୂର୍ବରୁ ନା, ସେଇଥିପାଇଁ ଆଉ ସାର୍ଙ୍କୁ ରଖେଇଦେଲେନି ବୋଧେ, ଆପଣ ପଳେଇ ଆସିଲେ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସବୁ ବର୍ଷ ନୂଆ ବର୍ଷକୁ ଆମେ ନିହାତି ଆସୁ ଜଗନ୍ନାଥ ଦେଖା କରିବା ପାଇଁ।
କଥାଟା ଏଠି ଆମେ ଆଉ ଖୋଜୁଛେ ଇଆଡ଼େ ସିଆଡ଼େ, କେମିତି ହବ? ଇଏ ସବୁ ବର୍ଷ ନୂଆ ବର୍ଷକୁ ଆସନ୍ତି, ଏ ବର୍ଷ ଆଚ୍ଛା ମା।
ପ୍ଲାନିଂ ନଥିଲା, ଏ ବର୍ଷ କିଛି ବି ନଥିଲା, କିନ୍ତୁ ହଠାତ୍ ମନେ ପଡ଼ିଲା ଯେ ଆସିଲୁ ଠାକୁରଙ୍କ ଡୋରି।
ଜଗନ୍ନାଥଙ୍କ କଥା କେବେ କେମିତି ଭାବୁଥିଲେ କି?
ସବୁବେଳେ।
କାହିଁକି ଏତେ ଭାବନ୍ତି ତାଙ୍କ କଥା?
ତାଙ୍କ
ଆମ ଆରାଧ୍ୟ ହେଉଛି, ଆମ ଆରାଧ୍ୟ ଇଷ୍ଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ ତାଙ୍କର ସେବକ। ମୋର ଗ୍ରାମରେ ତାଙ୍କ ଇଷ୍ଟ ଠାକୁର ଦଧିବାମନ ଦେବ, ଆମେ ବି ତାଙ୍କର ସେବକ। ଆମେ ଚାରି ଘର ସେବା କରୁଛୁ, ତାଙ୍କ ପୂଜା ସେବା କରୁଛୁ ଏବଂ ତାଙ୍କର ଯାନିଯାତ୍ରା ଭଲ ମନ୍ଦ କରୁଛନ୍ତି, ମୋର ଇଷ୍ଟ ହେଉଛନ୍ତି, ଆମ ପରିବାରର ଇଷ୍ଟ ହେଉଛନ୍ତି ପ୍ରଭୁ ଜୟ ଜଗନ୍ନାଥ।
ବଢ଼ିଆ କଥା ଶୁଣିଲେ, ପରିବାରର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଦଧିବାମନଙ୍କ ସେବା ମହାପ୍ରଭୁ।
ବଡ଼ ମଣିଷ ହେଉଛୁ, କିଛି ଗୋଟେ ଆଶୀର୍ବାଦ ମିଳୁଛି, ନହେଲେ ମଣିଷ ହୁଅନ୍ତୁ ନା କିଛି ଗୋଟେ ଖୁସି ମିଳନ୍ତା। ତେଣୁ ବର୍ଷର ଆରମ୍ଭ ଜଗନ୍ନାଥ ଦର୍ଶନ ହେବାଟା ଭଲ। ବର୍ଷର ଶେଷ ଯାହା ବି ଆମେ ସୁଖ ଦୁଃଖରେ ଆଲୋ ଅଛୁ, ଠାକୁରଙ୍କ ଦୟାରୁ ଆମେ ଖୁସିରେ ରହିବୁ। ନୂଆ ବର୍ଷ ଆରମ୍ଭଟା ବି ଭଲରେ ହେବ।
ରାତି 12ଟାରେ ଜିରୋ ନାଇଟ୍ ସେଲିବ୍ରେଟ୍ କରିବେନି?
ଆମର ଦରକାର ନାହିଁ ସେଇ ଜିନିଷ। ସେଇ ପ୍ରଭୁଙ୍କର, ସେଇ ଠାକୁରଙ୍କର, ଆମର ଏଇ ଇଷ୍ଟ ଠାକୁରଙ୍କୁ ଆମେ ଆରାଧନା କରୁଛୁ। ଆମେ ଘରେ ବସିକି ଆପଣ ଜଗନ୍ନାଥ ଚ୍ୟାନେଲରେ ଦେଖୁ, ନୂଆବର୍ଷ ଉପଲକ୍ଷେ ଆପଣ କ'ଣ ସୂଚନା ଦିଅନ୍ତି ଏବଂ ସମାଜକୁ ଯେଉଁ ପରିପ୍ରେକ୍ଷୀରେ ସାନ୍ତ୍ୱନାମୂଳକ ଯେଉଁ ଦିଅନ୍ତି, ମାନେ ବାର୍ତ୍ତା ଦିଅନ୍ତି, ସେଇ ସାରା ଓଡ଼ିଶାର, ସାରା ଭାରତର ଯେତେ ବର୍ଷ ଲୋକମାନେ ଜନସାଧାରଣ ଅଛନ୍ତି, ସେଇ ଜଗନ୍ନାଥଙ୍କର ପାଦ ତଳେ ଆମେ ସମସ୍ତେ ସମର୍ପିତ। ନାଇଟ୍ ଜିରୋ ସେଲିବ୍ରେସନକୁ ଆମେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହୁଁ। ସିଏ ଆମର ଲଢ଼ାଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ତେଣୁ ଆମେ ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆମ ପରିବାରକୁ ମଙ୍ଗଳ କରିବା ସହିତ ମୋର ଆରାଧ୍ୟ ଇଷ୍ଟଦେବ ପ୍ରଭୁ ଜଗନ୍ନାଥ ଆମ ଏ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଖୁସିରେ ରଖନ୍ତୁ। ଏ ନୂଆ ବର୍ଷ 2023 ବର୍ଷ ସମସ୍ତଙ୍କର ଶୁଭକାମନା ମଙ୍ଗଳମୟ ହେଉ, ଏତିକି ପ୍ରଭୁଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ।
ମା କ'ଣ କହିବେ?
ମୁଁ ଆଉ କ'ଣ କହିବି? ଠାକୁରଙ୍କ ବିଷୟରେ ଆମେ କ'ଣ ବି କହିପାରିବା? ଠାକୁରଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ, କାହିଁକିନା ଠାକୁର ଜଗନ୍ନାଥଙ୍କ ଦ୍ୱାରା ହିଁ ଆମେ ପରିଚାଳିତ। ତାଙ୍କରି ଆଶୀର୍ବାଦରେ ପ୍ରତିବର୍ଷ ସୁଖମୟ ହେଇ ଚାଲିଛି। ମୁଁ ଏତେ ଭଲ ଜୀବନସାଥୀ ବି ମଧ୍ୟ ପାଇଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ମୁଁ ଆଉ ଟିକେ ଦେଖି, ଆଉ ଟିକେ ଭଲ ଦି ଜଣଙ୍କର ଟିକେ ଏକା ସାଙ୍ଗରେ। ହଁ।
ଜୟ ଜଗନ୍ନାଥ ପ୍ରଭୁ।
ଜଗନ୍ନାଥ।
କେତେ ବଢ଼ିଆ କଥା ଦେଖିଲେ ଏଠି କହିଲେ। ବାସ୍ତବରେ ଆମେ ଚାହିଁବା ଜିରୋ ନାଇଟ୍ ନୁହଁ, ତାକୁ ହିରୋ ନାଇଟ୍ରେ ସବୁଦିନ ପରିଣତ କରିପାରିବା ମହା
ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କଲେ ଜୀବନଟା ଖୁସିମୟ ହେଇଯିବ, ଜଗତ ବି ଖୁସି ହେଇଯିବ।
ବାସ୍ତବରେ ଜୀବନଟାକୁ ଜଗନ୍ନାଥମୟ କରିବା ଦରକାର। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ସମସ୍ତ ପରିବାର ବର୍ଗ, ବନ୍ଧୁବର୍ଗ, ଆମ ଓଡ଼ିଆ ଭାଷାଭାଷୀ ସାରା ଜଗତରେ ଯେଉଁଠି ଅଛନ୍ତି ଦେଖୁଛନ୍ତି, କ'ଣ ସେମାନଙ୍କ ପାଇଁ ବାର୍ତ୍ତା ଦେବେ?
ମୁଁ ଏତିକି ବାର୍ତ୍ତା ଦେବି ଯେ ଆପଣଙ୍କ ମାଧ୍ୟମରେ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ଯାହା ସୂଚନା ଦେଉଛନ୍ତି, ସେଇଟାକୁ ନିୟମିତ ଦେଖନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର କିଛି ଜିନିଷ ଶିଖନ୍ତୁ। ଅଲଗା କୌଣସି ଭାବଧାରା ନକି ଆମେ ହେଉଛୁ ହିନ୍ଦୁ, ଆମର ଆରାଧ୍ୟ ହେଉଛି ପ୍ରଭୁ ଜଗନ୍ନାଥ। ତାଙ୍କରି ଭାବଧାରାରେ ଅନୁପ୍ରାଣିତ ହୋଇ ସମସ୍ତଙ୍କୁ ବାର୍ତ୍ତା ଦେବା। ଆମ ହିନ୍ଦୁ ଧର୍ମର ପ୍ରତୀକ ପ୍ରଭୁ ଜଗନ୍ନାଥ, ତାଙ୍କର ଅନୁପ୍ରାଣିତ ଆମ ସମସ୍ତଙ୍କୁ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରିବା।
ଜୟ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି କି ତାଙ୍କରି ମାଧ୍ୟମରେ ଦର୍ଶକମାନଙ୍କ ସାମ୍ନାରେ ଆମେମାନେ ହିଁ ଅନୁପ୍ରାଣିତ ହେଇପାରୁଛୁ। ସେ ଟିଭି ମାଧ୍ୟମରେ ହିଁ ଆମକୁ ଲୋକ ଜାଣୁଛନ୍ତି କି ଲୋକମାନେ ନିଜର ମନ୍ତବ୍ୟ ମଧ୍ୟ ଦେଇପାରୁଛନ୍ତି। ତେଣୁ ଏତିକି ଭାଇ ଧନ୍ୟବାଦ ଆପଣ।
ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଯେତେବେଳେ ଏତେ ବଡ଼ ପ୍ରୟାସ, ଆମେ ଟିକେ ଛୋଟିଆ ପ୍ରୟାସଟେ ଆପଣମାନଙ୍କ ପାଇଁ ଏ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରିବାକୁ ଇଚ୍ଛା କରୁଛୁ। ଆପଣ ଯଦି ରଖିବେ ବହୁତ ଆମେ ଉପକୃତ ହେବୁ। ତେଣୁ ଆପଣଙ୍କୁ ମଧ୍ୟ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ଭକ୍ତ ଟିକିଏ ଆଗକୁ ଆମେ ଆସିବା, ଭକ୍ତମାନଙ୍କର ଅନୁଭୂତିକୁ ଗ୍ରହଣ କରିବା। ଏଇଠି ଜଣେ ସାର୍ ଅଛନ୍ତି, ତାଙ୍କଠୁ। ସାର୍, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଦଣ୍ଡପାଣି ପଣ୍ଡା, ହିଞ୍ଜିଳିକାଟରୁ ମୁଁ ଆସିଛି।
ହିଞ୍ଜିଳିକାଟୁ, କୁକୁଡ଼ା ଖଣ୍ଡି ହିଞ୍ଜିଳିକାଟୁ, ଆସ୍କା ଯିବା ରାସ୍ତାରେ ବୋଲେ। ବଢ଼ିଆ ଜାଗା। ହଁ।
ଆମ ସାଙ୍ଗ ଜଣେ ଆସିଛନ୍ତି ଆଉ ମୁଁ, ଆମେ ଦୁଇ ଜଣ ଯାକ ମିଶିକିରି ଆସିଛୁ।
ଆପଣଙ୍କ ସାଙ୍ଗ। ସାର୍, ଆପଣଙ୍କ ନାଁ କ'ଣ?
ମୁଚରା ମୁନି, ମୁଚରା ମୁନି।
ବଢ଼ିଆ ନାଁଟିଏ। ଯାଉ, ଏମିତି ସାଙ୍ଗ ରହିବା, ବନ୍ଧୁ ରହିବା ଭାଗ୍ୟରେ ଥିଲେ ମିଳେ ଆଉ ଜଗନ୍ନାଥଙ୍କ ଦର୍ଶନ। ମା
କ'ଣ ବୋଇଲେ କାଲି ଆମେ ଆସିବାର ଥିଲା, ହେଲେ ଆସିବାର ଥିଲା, ଆମେ ଇଏ କଣ୍ଡକ୍ଟରକୁ ଟିକଟ ପାଇଁ କହିଲୁ, ତାଙ୍କେ ବୋଇଲେ ନାହିଁ, ଆମେ ମନ ଦୁଃଖ କରିଦେଇଥିଲୁ। ତାପରେ ତାଙ୍କେ ଆଉ ଥରେ ଫୋନ୍ କଲେ, ନାଇଁ ନାଇଁ, ତୁମ ପାଇଁ ଟିକଟ ହେଇଛି, ତୁମେ ଆସ। କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆମେ ଟିକେ ଆଜି ଟିକଟ ମିଳିଲା, ଦର୍ଶନ ବି ମିଳିବ ବୋଲି ଆମେ ଆଶା କରୁଛୁ।
ଦର୍ଶନ ନିଶ୍ଚିତ ଭାବରେ ମିଳିବ, ଆପଣ ମନଙ୍କର ଦୃଢ଼ତା ଅଛି। ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ତ ହର ବର୍ଷ 4-5 ଥର ଆସେ ସାର୍, 4-5 ଥର ଆସେ। ନ ଆସିଲେ ମୋତେ ଭଲ ଲାଗୁନି। ମୁଁ କାହାକୁ ଗୋଟେ ସାଙ୍ଗ ଧରିବି, ନହେଲେ ତ ମୁଁ ଏକୁଟିଆ ଆସିବି, ଏମିତି ବୁଲିକି ଯିବି।
ସାଙ୍ଗରେ ଧରିବେ କାହାକୁ ଜଣେ, ନହେଲେ ଏକୁଟିଆ ଆସିବି। ମାନେ ଡୋରି ମହାପ୍ରଭୁ ଭିଡ଼ି ଆଣନ୍ତି।
ହଁ, ଛାଡ଼ିବାର ନାହିଁ ମହାପ୍ରଭୁଙ୍କୁ। ଆମେ ଅବଢ଼ା ଖାଉ ଆଉ ଦର୍ଶନ କରିବି ଯିବୁ।
କେବେଠୁ ଆପଣଙ୍କର ଇଏ?
ପ୍ରାୟ 20 ବର୍ଷ ହେଲା ସାର୍। ଆମେ ମୁମ୍ବାଇରେ ଥିଲୁ ଆଗ, ମୁମ୍ବାଇରେ ପ୍ରାୟ 20 ବର୍ଷ ଥିଲୁ। ବର୍ତ୍ତମାନ 20 ବର୍ଷ ହେଲା ପଳେଇ ଆସିଲୁଣି ଆମର ଗାଁକୁ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେଠିକି ଆସିଲେ ଆମେ ବର୍ତ୍ତମାନ 20 ବର୍ଷ ହେଲା ପ୍ରାୟ ଆମେ 4 ଥର, 5 ଥର, ଏମିତି 3 ଥର ଏମିତି ଆସିକି ବୁଲିକି ଦର୍ଶନ କରି ଯାଉଛୁ।
ମହାପ୍ରଭୁ କେବେ ଦୁଃଖରେ ଡାକିଛନ୍ତି? ମହାପ୍ରଭୁ ଶୁଣିଛନ୍ତି?
ହର ଟାଇମ୍ ଡାକୁଛି ସାର୍।
ଶୁଣିଛନ୍ତି ମହାପ୍ରଭୁ?
ହଁ, ଶୁଣିଛନ୍ତି।
ଗାଲେଇ ନାହାନ୍ତି? ଏ ଟିକେ ଗାଲେଇ ଦିଅନ୍ତୁ।
ନାଇଁ, ଶୁଣିଆ ଠାକୁର।
ଶୁଣିଆ ଠାକୁର। ଦର୍ଶକ ବନ୍ଧୁ ମନେ ରଖନ୍ତୁ, କଥା କୁହା ଠାକୁର।
ଶୁଣିଆ, ଶୁଣିଆ, ଶୁଣିଆ ଠାକୁର। ଆମେ ଆସୁଛୁ, ଆମର କାମ ସବୁ ଠିକ୍ ହେଉଛି।
ଆଉ ମୁଁ ଡାକିଲେ ଶୁଣୁନାହାନ୍ତି।
ଶୁଣିବେ, ଆପଣ ବି ଶୁଣିଛନ୍ତି ଆପଣଙ୍କର ବି କଥା।
ଶୁଣୁଛନ୍ତି ଆପଣ କେମିତି?
ନା, ଭାବୁଛୁ ନା ଆପଣ ନହେଲେ ଏତେ ଦର୍ଶକଙ୍କ ଆଗରେ ଇଏ କରିକିରି କଥାଭାଷା ହେଇପାରୁଛନ୍ତି ନା। ଯଦି କୃପା ନଥାନ୍ତା ବୋଇଲେ ଆପଣଙ୍କର ଏ ଦର୍ଶନ ସାଥିରେ କ୍ୟାମେରା ଧରିକିରି ଆପଣ ଇଏ କରିପାରିନଥାନ୍ତେ। କୃପା ଆପଣଙ୍କର ଉପରେ ବି ଅଛି।
ଆଉ ମୋର ଆଶୀର୍ବାଦ କ'ଣ ଦରକାର? ପ୍ରଭୁ ଆପଣ ଦେଇଦେଲେ ଆଶୀର୍ବାଦ। ଆଚ୍ଛା ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ଦେଖନ୍ତି ସେଥିରେ?
ଏ ଆମର ନମିତା ଅଗ୍ରୱାଲ, ତାପରେ ଏଇ ଯେଉଁ ଶିବୁ ନନା ଗାଁର ଭଜନ ବିଜନ ଶୁଣେ।
ନମିତା ଅଗ୍ରୱାଲଙ୍କ ଭଜନ ଶୁଣନ୍ତି, କେମିତି ଲାଗେ?
ହଁ, ଭଲ ଲାଗେ ନା। ଆମର ଶିବୁ ନନାର ବି ଭଜନ ଶୁଣେ।
ନମିତା ଅଗ୍ରୱାଲ, ଶିବୁ ନନାର ଭଜନ ଶୁଣନ୍ତି। ଆଉ କ'ଣ ଦେଖନ୍ତି ଏଥିରେ?
ସବୁ ଦେଖେ, ମନେ ହଉନି ସାର୍। ଆମେ
ଆଉ ମନେ ହଉନି। ବହୁତ ବଢିଆ କଥା, ମନେ ହଉନି। ଯାହା ହଉ, ସାରଙ୍କ ସହିତ କଥା ହେଲା ପରେ ବଡ଼ ଖୁସି ଲାଗିଲା। ସାର୍, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଶୁଭିଲାନି, ସମସ୍ତେ ଟିକେ ଜୋରରେ ଜୟ। ଆଲୋ ମା ମାନେ ଟିକେ ହୁଳହୁଳି ଦଉନ। ଆଇଛ, ବଢିଆ ସୁନ୍ଦର ମହଲ। ଅପେକ୍ଷାର ସମୟ, ମାନେ ଇଣ୍ଟରଭାଲ ସମୟ ବୋଧେ ଇଏ ଚାଲିଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଚ୍ଛା ମା, ଭଲ ମା କୋଉଠୁ ଆସିଛ ଟିକେ କହିବ ନା?
हम लोग यूपी से हैं।
आप यूपी से आए, कौन सी जगह?
लखनऊ से, लखनऊ से।
वो भी नवाब की जगह है।
बिल्कुल।
तो नाम बताएंगे जरा आप?
मेरा नाम एकता।
एकता, अकेले आए हो किसी को साथ में ले?
बेटी है साथ में।
वो सर देखो आगे छुप छुप के आगे पहुंच गए, आपको यहाँ छोड़ दिए। आप क्यों छोड़े उनको इतने दूर?
आगे लाइन चली गई है।
अरे आप भी उनके पास चलो ना। नहीं नहीं, आप पास में रहो, कहीं अलग अलग हो जाओगे तो फिर दिक्कत हो जाएगी। चार द्वार है, किसी द्वार से निकल जाओगे तो फिर भाई साहब परेशान हो जाएंगे। भाई साहब जरा आगे आओगे? अरे वाह, आप जरा देखिए भाभी जी आपके पहचान करवाए। और आप जरा अपना नाम बताएंगे, कहाँ से आए, कैसे लग रहा है जरा?
यूपी से आए, रविंद्रनाथ चक्रवर्ती।
रविंद्रनाथ चक्रवर्ती।
चक्रवर्ती।
आप यूपी में रहते हो, यूपी के तो नहीं हो लग रहा है मुझे।
बांगाली, हाँ, बांगाली।
हाँ, तार जने ना, हम तो जाने चक्रवर्ती, बनर्जी, मुखर्जी ये सब है। चलो कोई बात नहीं। आप लखनऊ में है ना, अभी भी तो लखनऊ में रहते हो। अच्छा, आप महाप्रभु जी को जो दर्शन करने आए हो, इससे पहले कब आए थे?
इससे पहले पहली बार आए हैं हम अभी।
First time? अरे वाह, कैसा लग रहा है?
अभी तो बहुत अच्छा लग रहा है, अंदर जाके देखते हैं क्या होता है।
किसी ने बोला है या ऐसे ही सुने हो आप जगन्नाथ?
सुना है, टीवी वगैरह में देखा है, तो काफ़ी कुछ सुना है इसके बारे में, कैसे क्या है।
अब आपने बोले रास्ता छोड़ दिया तो जय जगन्नाथ बोले, जगन्नाथ भगवान की। ଦର୍ଶକ ବନ୍ଧୁ, ଏ ବ୍ୟାସଟା ଛାଡ଼ି ଦଉ, ସମସ୍ତେ ଆମେ ବଡ଼ ଆନନ୍ଦରେ ଦେଖିବା ଯେ ଭକ୍ତମାନେ ସବୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ବଡ଼ ସୁନ୍ଦର ମାହୋଲ ଅଛି ଇଏ ମହଲ ଭିତରେ। ଜୟ ଜଗନ୍ନାଥ, ଟିକେ ଜୋର ମା ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ।
ନା କୁହ, ନା କୁହ। ଆରେ ଇଏ ଝିଅ ନା କହୁନି, ନା କୁହ।
ବିଜୟିନୀ ସାହୁ।
କୋଉଠୁ ଆସିଛ?
କଟକ।
କଟକ ଲୋକ ହେଇକି ତମେ ଏମିତି ନାଁ କହିବାକୁ ଡେରି କରୁଛ? ହଁ, କଟକ। ଚାଲ ଆଗକୁ ଆଗକୁ ଚାଲ। ବହୁତ ବଢିଆ, ବଡ ସୁନ୍ଦର ଦର୍ଶନ ଏଠି। ଜୟ ଜଗନ୍ନାଥ। ଭାଇ, ତମ ନାଁ କଣ?
ପ୍ରଶାନ୍ତ।
କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱରରୁ ଦର୍ଶନ କରିବାକୁ ମହାପ୍ରଭୁ ଯାଉଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା ହଉ, ମହାପ୍ରଭୁଙ୍କୁ ଦୁଃଖ ଜଣେଇବ ନା ସୁଖ ଜଣେଇବ?
ଦୁଃଖ ନିହାତି ଜଣେଇବି।
ଦୁଃଖ ଜଣେଇବ, ସୁଖରେ କହିବନି?
ସୁଖ ବି ଜଣେଇବି।
ଆଚ୍ଛା, ଦୁଃଖ ସୁଖ ମିଶେଇ କହିବ, ଯୋଉଟା ଭାରି ପଡିବ ସେଟା ଛାଡ଼ିଦବ ନା କଣ?
ଓକେ।
ତମେ କହୁନ, ସବୁ ମୁଁ କହୁଛି।
ନା ନା, ମୁଁ କହୁଛି ପା, ଦୁଃଖ ବି ଜଣେଇବି, ସୁଖ ବି ଜଣେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। କାରଣ ଏ ମହଲଟି ଏଇଭଳି ହିଁ ଯିବ ବଡ଼ ସୁନ୍ଦର ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
जय जगन्नाथ। बहुत बढ़िया, बहुत।
ଜୟ ଜଗନ୍ନାଥ।
ଜୋର ଜୋର
ଜୟ ଜଗନ୍ନାଥ।
जय जगन्नाथ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ ଯା, ଏ ସିଧା ପଳା। ହଁ ଯା। ବଢ଼ିଆ ସୁନ୍ଦର ଦର୍ଶନ, ବ୍ୟାରିକେଡ୍ ପୁରା ଖାଲି। ଆଉ ଆପଣମାନେ ଦେଖୁଛନ୍ତି ଗୋଟେ ବ୍ୟାଚ୍ ଭିତରକୁ ଗଲା ପରେ ଆଉ ଗୋଟେ ବ୍ୟାଚ୍କୁ ଛାଡ଼ିବେ। ତେଣୁ ମହାପ୍ରଭୁଙ୍କ ଏ ଦର୍ଶନ ଭିତରେ ଏତେ ଆନନ୍ଦମୟ ଦର୍ଶନ ଭକ୍ତମାନଙ୍କ ସହିତ ବଡ଼ ସୁନ୍ଦର ଭାବରେ ଆମେ କିଛି ସମୟ ଅତିକ୍ରମ କଲେ। ତେଣୁ ଇଏ ଭକ୍ତମାନଙ୍କର ସମୟ ଅନୁଭୂତି ସମୟକୁ ଦେଖିଲା ବେଳକୁ ବଡ଼ ଆନନ୍ଦ ଭାବରେ ଏ ସମୟଟି ଆଜି ଦିନଟି ମଧ୍ୟ ନୂଆ ବର୍ଷ ଯାଉଛି, ମାନେ ପୁରୁଣା ବର୍ଷ ନୂଆ ବର୍ଷ ସହିତ ଯେଉଁ ସମ୍ପର୍କ, ମାନେ ଇଂରାଜୀ ନୂତନ ବର୍ଷର ଆଗମନ, ନୂଆ ବର୍ଷ ଇଂରାଜୀ ନୂତନ ବର୍ଷ, ପୁରାତନ ବର୍ଷ 2022 ଆମେ ମାନେ ନିଶ୍ଚିତ ଭାବରେ ପଛେଇ ଦେବା। ତେବେ ଯାହା ହେଉନା କାହିଁକି, ବଡ଼ ସୁନ୍ଦର ସମୟ ଏବଂ ମଧ୍ୟାହ୍ନ ସମୟ, ଭୋଗମଣ୍ଡପର ସମୟ। ତେଣୁ ଏ ଭୋଗମଣ୍ଡପର ସମୟରେ ଭକ୍ତମାନେ ବଡ଼ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କଲା ପରେ ଭୋଜନ ବି କରିବେ, କାରଣ ତାଙ୍କ ପାଖକୁ ଯିଏ ଯାଆନ୍ତି କେହି କେବେ ଭୋକ ଉପାସରେ ଆସନ୍ତିନି। କାରଣ ମହାପ୍ରଭୁ ଯେମିତି ବଡ଼ ପେଟୁଆ, ଭଲ ଭାବରେ 6 ଥର ଖାଇ ଜାଣନ୍ତି, ତାଙ୍କ ଭକ୍ତକୁ ମଧ୍ୟ ସେ ସେମିତି ଖୁଆଇ ଚାଲନ୍ତି। ତେବେ ଦର୍ଶକ ବନ୍ଧୁ, ଭକ୍ତମାନେ ଖାଆନ୍ତୁ, ଆପଣମାନେ ମଧ୍ୟ ଦୁଃଖ କରନ୍ତୁନି, ଆପଣମାନେ ମଧ୍ୟ ଭୋଜନ କରିବାକୁ ଯାଆନ୍ତୁ, ଆମେମାନେ ମଧ୍ୟ ଭୋଜନ କରିବାକୁ ଯିବା। କାରଣ ଗୀତ ଚାଲିବ, ଆପଣ ଭଜନ ଶୁଣିବେ, କାରଣ ଏପଟେ ଭୋଜନ ଚାଲିଥିବ, ସେପଟେ ଭଜନ ଚାଲିଥିବ। ହଁ, ଭ ଭୋ ଆଉ ଦେଖନ୍ତୁ, ତା ଭିତରେ ଘରେ ଭୋ ଭୋ ହେବେନି, ଭଜନ ଭୋଜନ ଏତିକି ଭିତରେ ସୀମିତ ରଖିବେ। ତେବେ ମୁଁ ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶୁଣିବା ପାଇଁ। ତା ସହିତ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ କଥା କହିବି, ନୂତନ ବର୍ଷ 2023 ଇଂରାଜୀ କ୍ୟାଲେଣ୍ଡର ହିସାବରେ ବଦଳି ଯାଉଛି, 2022 ଆଉ ମାତ୍ର ଗୋଟିଏ ଦିନ ମଝିରେ। ସବୁ ଆପଣମାନେ ଦୁଃଖ, ଶୋକ, ରୋଗ, କ୍ଲେଶ ସବୁ ଦୂରେଇ ଯାଉ, ମହାପ୍ରଭୁ ପତିତପାବନ ନିଶ୍ଚିତ ଭାବରେ କୃପା କରନ୍ତୁ। ଆପଣମାନେ ଜୟ ଜଗନ୍ନାଥ ଟିଭିକି ସଦାବେଳେ ଭଲ ପାଉଥାନ୍ତୁ, ଜୟ ଜଗନ୍ନାଥ ଟିଭିକୁ ଦେଖନ୍ତୁ ଏବଂ ହାଏ ହାଲୋ ଛାଡ଼ି କେବଳ ଜୟ ଜଗନ୍ନାଥ କୁହନ୍ତୁ। ଆର ଅର୍ଥ କ'ଣ?